ଏବେ ଆମେ ମାନେ ଇନଷ୍ଟାଣ୍ଟଲି କ'ଣ ପ୍ଲାନ୍ କଲୁ, ଏପଟେ ଖଣ୍ଡଗିରି ମେଳା ହେଉଛି ଆଣ୍ଡ ଶିଶିର ମେଳା ତ ଯିବି ଯିବି ବୋଲି ଯାଇପାରିଲିନି ଏତେ କାମ ଜଞ୍ଜାଳ ଭିତରେ। ଆଜି ୱିକେଣ୍ଡ ବି, ମାନେ ଡ୍ୟୁଟି ନାହିଁ, ସେସନ୍ ନାହିଁ। ତ ଦୁଇଟା ସାଙ୍ଗଙ୍କୁ ପାଇଲି ଖଣ୍ଡଗିରି ଯିବା ପାଇଁ। ଗୋଟେ ହେଉଛି ଆମ ଫୁଲ ନାନୀ, ଆଜି ଧରିଛନ୍ତି ସମବାଳୁଆ, ସମବାଳୁଆ ଧରିଛନ୍ତି। ଆଉ ଜଣେ ରୋଗିଣା ଦିଦି, ବଡ଼ ଦିଦି, ଯାହା ସହିତ ମୁଁ କଲେଜର, ଗୀତା କଲେଜର ଫାଷ୍ଟ ବ୍ଲଗ୍ଟା ତାଙ୍କଠୁ ଷ୍ଟାର୍ଟ କରିଥିଲି ସାଙ୍ଗ ହିସାବରେ। ତ ଆଜି ଏମାନଙ୍କ ସହିତ ଖଣ୍ଡଗିରି ମେଳା ଯିବା। ଗୋଟେ ପିଲାକୁ ନେଇ ଯାଇପାରୁନାହିଁ, କାରଣ ସେ ରୋଗୀ ହେଇଯାଇଛି, ସେ ଚାହିଁଲେ ବି ଯାଇପାରିବନି। ତ ଦେହ ଖରାପ। ନେକ୍ସଟ ଆଉ ଥରେ ପ୍ଲାନିଂ କରିବା ଆମ କୁକୁରୀମାନଙ୍କ ସହିତ, ବଟ୍ ଆଜି ଭଲ ପିଲାଙ୍କ ସହିତ ବୁଲିବା। ତ ଆମେ ଓହ୍ଲେଇ ଗଲୁ ଏବେ ଖଣ୍ଡଗିରିରେ। ଆଣ୍ଡ ସେପଟ ସାଇଡ଼୍ ଦେଖନ୍ତୁ ସବୁ, ମାନେ ଖଣ୍ଡଗିରି ଫେମସ୍ ହେଉଛି ଯାତ୍ରା ପାଇଁ। ଆଣ୍ଡ ଏପଟ ସାଇଡ଼୍ରେ ପୁରା ଯାତ୍ରାର ପ୍ରିପାରେସନ୍ ଚାଲିଛି। ଆମେ ଏସବୁ ଦେଖିବାର ନାହିଁ, ଯାତ୍ରା ଦେଖିବାକୁ ନାହିଁ ଆମକୁ। ଆମକୁ କ'ଣ ଦେଖିବାର ଅଛି? ବାସ୍ କ'ଣ ଟିକେ ଖାଇବା ପିଇବା କରିକି ଟିକେ ବୁଲାବୁଲି କରିକି ପଳେଇବା। ଆଉ ତ ଏବେ ଆମେ ପହଞ୍ଚି ଗଲୁ ଅଲମୋଷ୍ଟ, ଭିତରେ ଏଣ୍ଟ୍ରି କରୁଛୁ।
ଯାତ୍ରା ପଡିଛି।
ଟିକେ ଯାହା ହଉ କି ଏବେ ଖଣ୍ଡଗିରି ଫେମସ୍ ଜାଣିଛୁ ନା, ଯାତ୍ରା କେବଳ।
ଅଧା ଅଧା।
ଖଣ୍ଡଗିରି ମତଲବ ଯାତ୍ରା। ତ ଏଇ ସବୁ ଯାତ୍ରା।
ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଯାହା ହଉ। ଆଣ୍ଡ ଇଏ ହେଉଛି ଆମର ଖଣ୍ଡଗିରିର ଏଣ୍ଟ୍ରି। ଆଉ ଇଏ ସବୁ କଲେଜ ପିଲା, ସ୍କୁଲ ପିଲା, କାରଣ ଏଇଟା ଟାଇମ୍ ହେଉଛି ଆମେ ଯେମିତି କଲେଜରୁ ଘରକୁ ନ ଯାଇକି ବାଟବଣା ହେଇଯାଇଛୁ। ଏଇ କଲେଜରୁ ବାଟବଣା ହେଇଯାଇଛି ନାଇଁ, ଆମେ କଲେଜରୁ ବାଟବଣା ହେଇଯାଇଛୁ ସେଇ ଅନୁସାରେ। ତ ଖଣ୍ଡଗିରି ବହୁତ ପାଖ। ତ ଇଏ ହେଉଛି ଆମର ଖଣ୍ଡଗିରି ଯେଉଁ ମନ୍ଦିରଟି ଦେଖାହେଉଛି। ଆଉ ଇଏ ଖଣ୍ଡଗିରି ପୂର୍ବରୁ ହିଁ ସବୁ ମେଳା ଲାଗିଛି, ସବୁ ଜିନିଷପତ୍ର ବଗେରା ସବୁ ମିଳୁଛି। ଏବେ ବହୁତ ଦୋକାନ ପ୍ରାୟ ବନ୍ଦ ଅଛି, ଖରାବେଳ ଟାଇମ୍ ତ ଦୋକାନ ଏତେ ବି ଖୋଲିନି, ବଟ୍ କିଛି କିଛି ଖୋଲା ଅଛି। ମୋ ଜୀବନରେ ତ ମୁଁ ଏଗୁଡ଼ା କେବେ ଟ୍ରାଏ କରିନି, ବଟ୍ ଏଇମାନେ ସବୁ ୟାଙ୍କର ଏଗୁଡ଼ା ସବୁ ଦରକାର, ଧରିକି ଆସିଛି ଛୁଆଙ୍କୁ। ଯାହା ହଉ, ମୁଁ ତ ୟାର ମୋର କିଛି ବି ନଲେଜ ନାହିଁ, ବଟ୍ ଏଇସବୁ କ'ଣ କାନ ଫୁଲ। ତମେ ଯାତ୍ରାରେ କ'ଣ କରୁଛ? ହଁ, ଆଜି ଦେଖିକି ଯା, କାଲି ତୋ ବୟଫ୍ରେଣ୍ଡ ଧରିକି ଆସିବ ଆଉ ଭିଡ଼ିଓ ଦେଖୁଥିବ। ବେସିକାଲି ଯାତ୍ରାରେ ଆମର କିଛି କିଣିବାର ନାହିଁ, ଫିର୍ ବି ସାଙ୍ଗମାନେ ଇୟର ରିଙ୍ଗ ବଗେରା ସବୁ କିଣିଦେଲେଣି। ମୋତେ ସେମିତି କିଛି ଦରକାର ନାହିଁ, ଭାବିଛି କିଛି କିଛି ନେବାକୁ, ରିଟର୍ନ କଲାବେଳେ ନେଇକି ଯିବି। ଆଉ ଏବେ ଖାଇବାର ଗନ୍ତବ୍ୟ ପଥରେ ଆଗେଇ ଯାଉଛୁ ଆମମାନେ। ମୁଁ ଇୟରିଂ ଆଣିଛି ମୋ ରିନୁ ପକୁଡ଼ି ପାଇଁ। ସେ ଆସିନି, ତା ଦେହ ଭଲ ନାହିଁ, ବଟ୍ ଏକା ଏକା ମୁଁ ତାକୁ ଛାଡ଼ିକି ଆସିଛି, ମାନେ ତା ପାଇଁ କିଛି ଗୋଟେ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ଏଠି ଇୟରିଂଟା ଆଣିଛି ମୋ ରିନୁ ପକୁଡ଼ି ପାଇଁ। ଛୁଆ ଗୁଡ଼ା ଆସିକି ରହିଗଲେଣି ଏଇ ଦୋକାନରେ। ଆଉ ଏଇଠୁ ଖଟାର ବାସ୍ନା କିଛି ଅଲଗା ପ୍ରକାର। ଏଇ ଭୋକରେ ଅଛୁ ଆଉ ଖଟାର ବାସ୍ନାକୁ କଣ୍ଟ୍ରୋଲ କରିବା ଗୋଟେ ଅସମ୍ଭବ କଥା। ଆଉ ଆସିକି ଏଇଠି ଡିସ୍କସନ୍ କରୁଛନ୍ତି ଠିଆ ହେଇକି ଖଟା ଦୋକାନ ପାଖରେ। ଏ ଛୁଆଟି ଫୋଟକା ଫୁଟେଇବ ବୋଲି ଯାଇକି ମୋତେ ଛାଡ଼ିକି ତା ପାଖକୁ ପଳେଇଛି। ଫୁଟା ଫୁଟା ଫୁଟା। ଏଇଗୁଡ଼ା ବହୁତ ବଢ଼ିଆ ହେଇଛି। ମୁଁ ଯେତେବେଳେ ଘର କରିବି ମୋର, ଏଇଗୁଡ଼ା ସବୁ ନେବି ମୁଁ ମୋ ଘରକୁ। ମୋତେ ଏଇଗୁଡ଼ା ବହୁତ ଭଲ ଲାଗେ ନା, ଘରେ ରଖିବ କ'ଣ ଲାଗୁଛି। ୱାଓ, ସେଇଟା ମସ୍ତ ଲାଗୁଛି। ସେ ଯେଉଁ ଗୋଲ ଗୋଲ ପୁରା ଆର୍ଟିଫିସିଆଲଟା, ବଟ୍ ଦେଖାଯାଉଛି ପୁରା ଅରିଜିନାଲ ଟାଇପ୍ର। ଆଉ ଇଏ ହେଉଛି ଛୁଆଙ୍କ ପାଇଁ ରାମଦୋଳି, ଏଇସବୁ ଜିନିଷ। ମୋତେ ଏଇ ଜିନିଷଟି ଭାରି ବଢ଼ିଆ ଲାଗୁଛି, ଭାବୁଛି ବ୍ୟାଗ୍ ଲଗାଇବା ପାଇଁ ନେବି, ବଟ୍ ମୋ ସାଙ୍ଗମାନେ କହୁଛନ୍ତି କି ଏଇଟା ଫାଟିଯିବ। ଆଉ ଏଇ କୁନିଟା ବି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ବି। ନେଇଯା ଫୋନ୍ ନେଇଯା, ନୂଆ ଫୋନ୍ ତ କିଣିପାରୁନୁ, ସେଇଟା ନେଇକି ଯାହାରି ହାଲୋ କରିବ। ଛୁଆ ଟିକେ ଦେଖନ୍ତୁ, ବଚପନା ତାର ମାନେ ଜାଗ୍ରତ ହେଇଗଲା ନାଇଁ। ଏବେଠୁ ଲୋକଙ୍କର ମାନେ ଗହଳି ହେଇଗଲାଣି, ବହୁତ ଗହଳି ହେଇଗଲାଣି। ଆଣ୍ଡ ମନ୍ଦିର ପାଖକୁ ଆମେ ମନ୍ଦିର ଜଷ୍ଟ ସାଇଡ଼ରୁ ଟିକେ ବୁଲିକି ପଳେଇ ଆସିବୁ, କାରଣ ଏତେ ଗହଳିରେ ମନ୍ଦିରକୁ ତ ଯାଇ ହେବନି। ବାସ୍ ସେଇ ଗହଳିରେ ଟିକେ ବୁଲିକି ପଳେଇ ଆସିବୁ। ଆଉ ଯାତ୍ରାରେ ଏଇଟା ହେଉଛି କମନ୍, ମାନେ ଲୋକ। ଆଉ ମୋତେ ସେଇ କଫି ପାଇଁ ଗୋଟେ ନେବାର ଅଛି। ମୁଁ ଗୋଟେ ପ୍ରୋଟିନ୍ ସେକର ଅର୍ଡ଼ର କରିଦେଇଛି ଅନଲାଇନ୍ରୁ। ବାସ୍ ସେଇ କଫି ପାଇଁ, କଫି ପିଇବା ପାଇଁ ରାତିରେ ଡ୍ୟୁଟି ଟାଇମ୍ରେ ନିଦ ଲାଗୁଛି, ତ ଏଇଥିରୁ ଗୋଟେ ନେବାର ଅଛି, ସେଇ ବଡ଼ ବାଲା ତ ନେବା ଗୋଟେ। ଆଉ ସେଇ ଛୋଟ ଛୋଟ କଣ୍ଢେଇ ଗୁଡ଼ା ବଢ଼ିଆ ଲାଗୁଛି ନା, ତ କାମ ଗୁଡ଼ା ଯେଉଁ ଡ୍ରେସ୍ ପିନ୍ଧେଇଛନ୍ତି ବଢ଼ିଆ ଲାଗୁଛି। ମୋ ବୋଉ ମୋ ପାଇଁ ଛୋଟବେଳେ ଏଇଗୁଡ଼ା ସବୁ ନେଇକି ଆସେ। ଏଇଟା ସବୁ ଦେଖିକି ଛୋଟବେଳ ମେମୋରି ବାସ୍ ମନେ ପଡ଼ୁଛି, କାରଣ ଛୋଟବେଳେ ମୋ ବୋଉ ମୋ ପାଇଁ ଏଇଗୁଡ଼ା ସବୁ ନେଇ ଆସେ। ଆଖି ମାରୁଛି ବେ, ମୋତେ ଆଖି ମାରୁଛି ସେ। ଖାଇବା ଗୁଡ଼ା ଏତେ ମାନେ କିଛି ମିଳିଲାନି ଠିକ୍ରେ, ତ ମୁଁ ଗୁପଚୁପ୍ ଖାଇବି। ମୋନାର ମୋର ଗୁପଚୁପ୍ ଖାଇବୁ। ଏଇ ଛୁଆଟି ଆମର ଗୁପଚୁପ୍ ଖାଇବନି, ଯାଇକି ସିଆଡ଼େ ଠିଆ ହେଲାଣି, ତା ଦେହ ଭଲ ନାହିଁ, ସେଥିପାଇଁ ଗୁପଚୁପ୍ ଖାଇବନି। ଏଇଟା ଖଣ୍ଡଗିରି, ବଟ୍ ଏଇଠିକି ଯିବାକୁ ମତେ ଲାଗୁନି କି ଆମେ ଯାଇପାରିବୁ ସେଇ ଉପରକୁ। ଆଉ ଦିନ ଆସିକି ଖଣ୍ଡଗିରି ବୁଲିବା, ଆଜି ବାସ୍ ଯାତ୍ରା ଦେଖିକି ପଳେଇବା। ଆଉ ଏପଟଟା ହେଉଛି ଉଦୟଗିରି। ମୁଁ ବାହାର।
ହିଁ ପାହାଡ଼ଟା ଦେଖେଇ ଦଉଛି। ଇଏ ଉପରଟା ହେଉଛି ଉଦୟଗିରି ଆଉ ଏପଟଟା ତ ହେଉଛି ଖଣ୍ଡଗିରି। ଏଇ ଉପରକୁ ଯିବା ଯାଇ ହବନି। ବାସ୍, କେତେ ଲୋକ ଦେଖିଦିଅ। ଏଇଟା ମାନେ ମୋର ସବୁ ଯୁଆଡ଼େ ଗଲେ ଏଇଟା ସବୁବେଳେ ଖାଏ। ବହୁତ ଦିନ ପରେ ପୁଣି ଖାଉଛି। ଯାତ୍ରାକୁ ଗଲା ମାନେ ଏଇଟା କମନ୍। ତ ଏଠି ଯୋଡ଼ାଏ ଦୋକାନ ଅଛି, ଆମେ ଏଇଟାରୁ ହିଁ ଅର୍ଡ଼ର କରିଛୁ। ତ ଇଏ ହେଉଛି ଯାତ୍ରାର ମଜା, ସୁଇଟ୍ କର୍ନ ସହିତ କୋଲା। ସବୁଥିରୁ ମୁଁ ଖାଇବି। ଆଉ ଏଇଟା ମୁଁ ଦୁଇଟାଙ୍କ ଆଣିଛି। ଏଇ ଛୁଆଟି ଖାଇବନି ଆମର, ମୁଁ ଧରିପାରିବିନି, ମୋ ହାତରେ ଜାଗା ନାହିଁ, ସେଥିପାଇଁ ମୁଁ ତାକୁ ଧରେଇ ଦେଇଛି। ତ let's enjoy. ମୋ ହାତକୁ ଆସିଯାଇଛି ସୁଇଟ୍ କର୍ନ ସହିତ କୋଲା। ଏଇଟା ବହୁତ ଗରମ, ଏଇଟା ଥଣ୍ଡା।
ଥଣ୍ଡା।
ତ ଗରମ ଆଉ ଥଣ୍ଡାର ମିକ୍ସ ଟେଷ୍ଟ କରୁଛି। ଭଲ। ଆଉ ଗୋଟେ ହାତରେ ଖାଇପାରିବିନି, ଫିର୍ ବି ମସ୍ତ ଅଛି। ଖଣ୍ଡଗିରି ଉଦୟଗିରିରେ ଫେମସ୍ ହେଉଛନ୍ତି ଠାକୁର ତ ନୁହେଁ, କହିବିନି, ସରି, ଭୁଲ ହେଇଗଲା। ତ ବାବା ମାନେ ମତଲବ ଋଷି ମୁନି ମାନେ ହିଁ ଏଠି ଆସି ତପସ୍ୟା କରନ୍ତି। ତ ସେଇ ଭିତରୁ କିଛି ଜଣେ ଫେମସ୍ ଋଷିଙ୍କୁ ହିଁ ଏଠି ନେଇକି ଯାଉଛନ୍ତି ଉପରକୁ ତାଙ୍କ ଫଟୋକୁ। ସବୁ ବକୱାସ ଖାଇବା ଖାଉ ଖାଉ ହେଲ୍ଦି ଖାଇବା ଗୋଟେ ନେଇ ଆସିବା, କାରଣ ଇଏଟା ବହୁତ ହେଲ୍ଦି।
ଏଇଟା ଯୋଉଟା କି ମୋ ପାଇଁ।
ହଁ, ମିଶିକି ଖାଇବ। ଆଉ ମୋତେ ବହୁତ ଭଲ ଲାଗେ ସାଲାଡ଼, ତ ଏମିତିରେ ମୋର ଫେଭରାଇଟ୍, ଆଣ୍ଡ ଇଏ ବି ବହୁତ ହେଲ୍ଦି।
ହଁ, ଦେଖ ପିଲାମାନେ, ଦେଖ, ଏଇ ପିଲାଟି ବହୁତ ହାଇଟ୍ ହେଇଯାଉଛି ମୋଠୁ, ମୁଁ ତାକୁ କ୍ୟାମେରା ଉପରକୁ ଟେକିବା ପାଇଁ ପଡୁଛି। ସେ ଖାଉଛି।
ହେଲ୍ଦି ଖାଇବା ତାକୁ କ'ଣ। ଆଉ ଇଏ ହେଉଛି ଆମର ମକା ସୁଇଟ୍ କର୍ନ। ମାନେ ଡେଙ୍ଗା ନା।
ହଁ, ମତେ
ଥାଉ ଥାଉ। ଯାତ୍ରାକୁ ଆସିଲା ବେଳଠୁ ହିଁ ମୁଁ ମାନେ ଦେଖୁଛି ଏଇ ଗୋଟାଏ ଜିନିଷ। ତ ଏଇ କପ୍ ଗୁଡ଼ା କଫି ପିଇବା ପାଇଁ ଯେମିତି କହିଥିଲି ନେବା ପାଇଁ। ଆଉ ଏଇଠି ଭଲ ଭଲ ଅଛି। ଇଏ ଗୋଟାଏ, ବଟ୍ ମୁଁ ସେଇଟା ହିଁ ଆଣିଛି। ତ ମୁଁ ଏଇଟା ହିଁ ଆଣିଛି। ଭଲ ଲାଗୁଛି, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିବେ ଆପଣ। ଇଏ କଫି ପିଇବା ପାଇଁ କପ୍। ପାଠପଢ଼ା ଛୁଆ ନା, ତ ଦେଖିବା ପୁଣି ଆଉ କିଛି ଭଲ ଲାଗିବ ଯଦି ନେବା। ଉଦୟଗିରିର ପାହାଡ଼ ଏଇଟା, ଆମେ ତ ଉପରକୁ ଯାଇପାରିଲୁନୁ ଏତେ ଗହଳିରେ। ତ ଏବେ ଲଙ୍କା ଚପ୍ ଦୁଇଟା ନେଇକି ଆସିକି ଟେଷ୍ଟ କରିବା। ଟେଷ୍ଟି ଡିଲିସିୟସ୍ ଲଙ୍କା ଚପ୍, ତା ସହିତ କଟଲେଟ୍ ବଗେରା। ତ ସେ ଆଣୁଛନ୍ତି। ବାସ୍, ଏଇଟା ମୋର, ମୋତେ ଏଇଗୁଡ଼ା ଟିକେ ଭଲ ଲାଗେ, ତ ସେଥିପାଇଁ ଏଇଟା ନେଇ ଆସିଛି। ଗଳି ପଡ଼ୁଛି ବାର ବାର, ସେଥିପାଇଁ ତାକୁ ଆମେ ତା ବ୍ୟାଗରେ ଲଗେଇ ଦେଇଛୁ। ଆଉ ଦେଖନ୍ତୁ କି ଲୋକ, ଯୁଆଡ଼େ ଗଲେ ଏଇଟା ଫେମସ୍। କ'ଣ ଲୋକ ଦେଖ, କିଛି ଦେଖ କି ନ ଦେଖ, ଲୋକ ଦେଖ। ଆଉ ଆମ ମୋନାକୁ ଦେଖ। ତୁ ଆଗରେ ଯାଇଥିଲେ ବ୍ଲଗରେ ଆସିଥାନ୍ତୁ, ଜାଣିଛୁ। ଏଇ ଆଣ୍ଟି ମାନେ ସବୁ ଆମକୁ ଦେଖାଉଛନ୍ତି ଆଦିବାସୀ ଟାଇପ୍ର। ସେ ଦେଖନ୍ତୁ, ସେ କେତେ କ'ଣ ମାନେ ଲଗେଇଛନ୍ତି, ନାକରେ କେତେ କ'ଣ ଲଗେଇଛନ୍ତି। ମୁଦି ବଛା ବଛି ପରେ ଜାଣିବାକୁ ମିଳିଲା କି ସ୍କାନର ନାହିଁ, ତ ସେଥିପାଇଁ ମୁଦି ଖୋଲ। ଓଏ, ମୁଦି ଖୋଲିକି ଥୁଅ। ମୋନା ମୁଦି ଖୋଲିକି ଥୋଇଲାଣି। ଭାଇରେ, ଆଗ ଯିବ ପଚାରିବ କିଣିବା ପାଇଁ କି ଅଛି ନା ନାହିଁ ଫୋନ୍ପେ। ଆଜିକାଲି ଜମାନାରେ କାହା ପାଖରେ ଫୋନ୍ପେ ନାହିଁ। ଏଇ ଦୁଇଟାଙ୍କ ବିକଳି ଛୁଆ ଆମର ସର୍ଚ୍ଚ କରିସାରିଲା ପରେ ସ୍କାନର ନାହିଁ। ଚାଲ ଏବେ ଘରକୁ। ସେ କାହାଠୁ ଗୋଟେ ମାଗିକି ଆଣେ ସ୍କାନର। ତ ଇଏ କି ଖୁସି ଦେଖନ୍ତୁ, ମତଲବ ନହେଲେ ମୁଦି ଥୋଇକି ଯାଇଥାନ୍ତେ। ତ ଇଏ ଦେଇଛନ୍ତି, ଦିଦି ଦେଇଛନ୍ତି, ଦିଦି ସାଙ୍ଗ ଦେଇଛନ୍ତି ଆମର ମୁଦି। ତମର ମୁଦି ଆଣ୍ଡ ଇଏ ହେଉଛି ମୋର। ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ ଆପଣମାନେ, ଭଲ ଲାଗୁଛି ନା ନାହିଁ? ବହୁତ ଦିନ ପରେ ଦେଖିବାକୁ ମିଳିଲା। ମାନେ ସବୁବେଳେ ତ ପନିର ଷ୍ଟିକ୍ ମିଳେ, ମୁଁ ଖାଏ ବି, ବଟ୍ ଏଠି ମସରୁମ୍ ଷ୍ଟିକ୍ ଅଛି ଆଣ୍ଡ ଏଠି ପକଉଛନ୍ତି ବି। ତ ଆମେ ଦୁଇଟା ଆଣିବୁ, ଗୋଟେ ପନିର ଆଉ ଗୋଟେ ମସରୁମ୍। ଦେନ୍ ଟେଷ୍ଟ କରିବା କେମିତି ହେଉଛି। ତ ଏ ଆମର ଏବେ ଆସିବାକୁ ଯାଉଛି ଆମ ଷ୍ଟିକ୍, ପନିର ଷ୍ଟିକ୍ ଆଣ୍ଡ ଇଏ ଷ୍ଟିକ୍। ଇଏ ଆସିଗଲା ଆମର ପନିର ଆଉ ମସରୁମ୍। ଏ ସାଇଡ୍ ଏଇଟା ହେଉଛି ମସରୁମ୍ ଆଉ ଇଏ ହେଉଛି ପନିର। ତ let's test. ତ ଇଏ ହେଉଛି ଆମର ପନିର ଷ୍ଟିକ୍, ସରି, କ'ଣ ମସରୁମ୍ ଷ୍ଟିକ୍। ମସ୍ତ ଅଛି, ଟେଷ୍ଟ ପୁରା ମସ୍ତ ଅଛି। ତ ଲାଷ୍ଟରେ ଆଇସ୍କ୍ରିମ୍ରେ ଏଣ୍ଡ କରି ଘରକୁ ଯିବା। ତ ଇଲାଇଚି ଫ୍ଲେଭର କୁଲଫି ମୁଁ ଆଣିଛି। ଇଏ ଶସ୍ତା ଅଛି, buy one get one free ବୋଲି କହିଥିଲି ଯେମିତି ଆସିଲେ ଏଇଟା ନେବା ପାଇଁ। ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ଛାଡ଼ିକି ରହିପାରୁନି। ଏ ସବୁଗୁଡ଼ା ଭଲ ଲାଗୁଛି, ବଟ୍ ସେଇଟା। ତ ଦେଖନ୍ତୁ କେତେ ଗହଳି, ଆଉ ଏଇ ଗହଳିରେ ଆମ ସାଙ୍ଗ ଜଣେ ମିସିଂ ଅଛି। ସାଙ୍ଗ ହଜି ଯାଇଛନ୍ତି। ଦେଖନ୍ତୁ, ଆମ ସାଙ୍ଗ କୁଆଡ଼େ ଗଲା? ଆମେ ତାକୁ ଦେଖି ସାରିଲୁଣି, ବଟ୍ ସିଏ ଆମକୁ ଦେଖିପାରୁନି। ଚାଲନ୍ତୁ ଯିବା ତା ପାଖକୁ। ଏଇଟା ଦେଖନ୍ତୁ, ପିଲାଟି ହଜି ଯାଇଛି ଆମର, ଆମକୁ ଦେଖିପାରୁନି। ଯାତ୍ରା, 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 ଯାତ୍ରା ଓଭର ଫାଇନାଲି ହେବାକୁ ଯାଉଛି ଆଉ ଆମ ସାଙ୍ଗକୁ ଆମେ ପାଇଗଲୁ, ହସି ଯାଇଥିଲା ଛୁଆଟା। ଆଉ ମୋବାଇଲ ବି ମାନେ ନେଟୱାର୍କ ଏଠି ନାହିଁ ନା, ତ ଲାଗିଲାନି। ତ ଇଏ ଯାତ୍ରାର ଏଣ୍ଡ ପାର୍ଟ। ଚାଲନ୍ତୁ ଆମେ ଏବେ ଗୃହକୁ ଯିବା, କଲେଜରୁ ହାଲିଆ ହେଇକି ଫିର୍ ତାପରେ ପୁଣି ଆସିକି ଯାତ୍ରା ବୁଲିବା। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଇଗୁଡ଼ା ତ ସବୁଠି ମିଳେ, ବଟ୍ ଏଇଟା ପ୍ରପର ରୋଜ୍ ଟାଇପ୍ର ଦେଖନ୍ତୁ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ମସ୍ତ। କେମିତି ଲାଗୁଛି? ମୋତେ ଏଇଟା କିନ୍ତୁ ଭଲ ଲାଗୁଛି। ଏଇ ମୁନ୍ନା ସାଙ୍ଗ ଜଣକ ଆମର ଖାଲି ହଜି ଯାଉଛନ୍ତି, ହାତ ଟେକି ଟେକି ଆଉଛନ୍ତି। ହାତ ଟେକିଲ, ତମେ କୋଉଠି ଅଛ? ପ୍ରେଜେଣ୍ଟ ପକେଇ ଅଭ୍ୟାସ ହେଇଗଲାଣି ଆଉ। ୱାଓ, ଏମିତି ଗ୍ୟାଦର ଦେଖ ତ କେମିତି ଦେଖାଯାଉଛି ମୋବାଇଲରେ, ମସ୍ତ ଲାଗୁଛି। ଆଉ ଇଏ 6ଟାକୁ 100 ଟଙ୍କା। ଏଇଗୁଡ଼ା ରାତିରେ ବି ଗ୍ଲିଟର ଟାଇପ୍ର ଆସିବ। ଏ ଘରର ଘରଣୀ ଲେଖେ ଏଇଗୁଡ଼ା କିଣିକି ନେଇଛନ୍ତି। କ'ଣ ଘରଣୀ ତମେ? ଘର ସଜେଇବ ଏବେଠୁ ଡେକୋରେସନ୍ ପାଇଁ? ନିଜ ଘରେ ରହୁଛୁ ବୋଲି, ଆମେ ତ ପର ଘରେ ରହୁଛୁ, କ'ଣ ଡେକୋରେସନ୍ କରିବୁ? ନିଜ ଘରେ ରହୁଥିଲେ ଆମେ ବି ନେଇଥାନ୍ତୁ। ହେଲା, ମୋ ବସ୍ରେ ଚଢ଼ିଲୁ, କାରଣ ଯାତ୍ରା ଟାଇମ୍ରେ ମୋ ବସ୍ କରିବା ବହୁତ କଷ୍ଟ। ଯାତ୍ରା ବୁଲା ଶେଷ ଆଉ ମୁଁ ମୋ ବସ୍ରେ ଆସିଗଲିଣି ମୋ ରୁମ୍ ପାଖାପାଖି। ରିନୁ ପକୁଡ଼ି ଘରେ ଅଛି ଏକା, ତା ପାଇଁ ରୋଲ୍ ଗୋଟେ ନେଇ ଆସିଛି, ଖାଇବ ସେ। ଆଉ ତ ଯାତ୍ରାରୁ ତା ପାଇଁ ରିଙ୍ଗସ୍, ମାନେ ଇୟରିଙ୍ଗ ଗୋଟେ ଆଣିଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୋ ସହିତ ଏମିତି ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଏମିତି ଆପଣମାନଙ୍କ ସପୋର୍ଟ ମୋ ସହିତ ଯୋଡ଼ି ହେଇ ରହୁ, ବାସ୍ ସେତିକି। ସବସ୍କ୍ରାଇବ୍ କରିଦେଉଥିବେ ଟିକେ ଟିକେ ଆଉ ଭିଡ଼ିଓକୁ ପୁରା ଦେଖିବେ, ସୋ କି ମୁଁ କେତେବେଳେ କ'ଣ କରୁଛି ଆପଣମାନେ ଜାଣିପାରିବେ। ଆଜି ବହୁତ ହି ମସ୍ତି ହେଇଛି, ତିନି ଜଣ ସାଙ୍ଗ ଆଉ କିଛି ସାଙ୍ଗ, ମାନେ ସାଙ୍ଗଙ୍କୁ ଜାଣିବାର ଆଉ ଟିକେ ମୌକା। ତାଙ୍କୁ ମାନେ ତାଙ୍କ ସହିତ ମୁଁ ଏତେ ମିଶେନି, ବାସ୍ ବ୍ୟାଚମେଟ୍ ଥିଲେ, ବଟ୍ ତାଙ୍କ ସହିତ କୁହନ୍ତି ନା, ମାନେ କାହା ସହିତ ମିଶିଲେ ହିଁ ଜାଣିପାରିବ ସେ କେତେ ଭଲ କେତେ ଖରାପ। ତ ବହୁତ ହି ବଢ଼ିଆ ଲାଗିଲା। Thank you Mona ଆଉ ସସ୍ମିତା, ମାନେ ମୋ ସାଥ ଦେଇଥିବାରୁ। ତ ବହୁତ ହି ୱିକେଣ୍ଡଟା ପୁରା ଏମିତି ମଜାମସ୍ତି, ଟିକେ ଯାଇକି ରେଷ୍ଟ ନେବା, ଦେନ୍ ୱିକେଣ୍ଡ ଟିକେ କାଲି ପାଠ ପଢ଼ା ପଢ଼ି କରିବା। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏମିତି ମେଳାକୁ ଏକା ଏକା ନୁହେଁ ତ ସାଙ୍ଗମାନଙ୍କ ସହ ଯାଇଥିଲି, ଫିର୍ ବି ମୋ ରିନୁ ପକୁଡ଼ି ନେଇକି ଯାଇନଥିଲି, ସେଥିପାଇଁ ତା ପାଇଁ ଆଣିଛି ମେଳାରୁ ଏଇ କାନ ଫୁଲ। ଜାତେରାରୁ ଆଣିଛି ଲୋ ଝିଅ ତୋ ପାଇଁ କାନ ଫୁଲ। କେମିତି ଲାଗୁଛି ଦେଖିକି କହ ତ।
ଯାତ୍ରା କାନ ଫୁଲ ମାନେ ଯାତ୍ରା।
ଯାତ୍ରା ନୁହେଁ, ମୋତେ ଜଣା ଅଛି ଯାତ୍ରା କ'ଣ। ଏ ବଡ଼ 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 ଯେଉଁଟା ଲଗେଇ ପାରିବୁ ସେଇଟା ଆଣିବି।
Thank you.
ଭଲ ଲାଗୁଛି ତ? ରିନୁ ମ୍ୟାମ୍କୁ ପସନ୍ଦ ଆସିଲା କାନ ଫୁଲ। ଆଉ ଇଏ ରୋଲ୍ଟି ଆପଣଙ୍କ ପାଇଁ ମୁଁ ଯାତ୍ରାରୁ।